ହଁ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ନୂଆ ହନୁମାନ ମନ୍ଦିର କେମିତି ରହିଛି, ତା ଭିତରେ ସିଷ୍ଟମ୍ କେମିତି କ'ଣ ଅଛି, କ'ଣ କ'ଣ ତା ଭିତରେ ଉପସ୍ଥିତ ଅଛି, ଚାଲନ୍ତୁ ଦେଖିବା ଆପଣଙ୍କୁ। ଦେଖନ୍ତୁ କେମିତି ସୁନ୍ଦର ସିଡ଼ି ହେଇଛି, ଷ୍ଟେପ୍ ବାଇ ଷ୍ଟେପ୍ କାମ ବର୍ତ୍ତମାନ ଚାଲୁ ରହିଛି। ଏଇଟା ପୁରା କମ୍ପ୍ଲିଟ୍ ହେବାକୁ ଆହୁରି 6-7 ମାସ ଲାଗିପାରେ, କାହିଁକିନା ଷ୍ଟେପ୍ ବାଇ ଷ୍ଟେପ୍ କାମ ଚାଲିଛି। ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ କାମ ଚାଲିଛି। ସାଇଡ଼ଟା ଦେଖିଦିଅନ୍ତୁ। ଏଠି ମୋ ସାଙ୍ଗଟା ବସିଛି, ତ ଅପେକ୍ଷା କରିଛି। ବର୍ତ୍ତମାନ ଉପରକୁ ଯାଇକି ଆପଣଙ୍କୁ ଦେଖାଉଛି କ'ଣ ରହିଛି ଉପରେ ସୁବିଧା। ସାଙ୍ଗମାନେ ଦେଖନ୍ତୁ, ମୁଁ ଉପରେ ଆସିକି ପହଞ୍ଚିଗଲିଣି। ତଳପଟ ସିଡ଼ିଟାକୁ ଦେଖନ୍ତୁ, କେତେ ଦୂର, କେତେ ସୁନ୍ଦର ବି ଲାଗୁଛି, ୟୁନିକ୍ ବି ଲାଗୁଛି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ରୁମ୍ ତିଆରି ହେଇଛି, ଯାହାକି ମନ୍ଦିରର ସାମାନ ପତ୍ର ରଖିବା ପାଇଁକା, ରୋଷେଇ ସାମାନ। ତ ସାଙ୍ଗମାନେ ଦେଖନ୍ତୁ, ମନ୍ଦିର ଉପରଟା କେମିତି ରହିଛି ଦୃଶ୍ୟ, କେମିତି ଜାଗା ଗୁଡ଼ା ସବୁ ରହିଛି, ଦେଖାଉଛି ଆପଣଙ୍କୁ। ଏଠି ଦୁଇଟା ରୁମ୍ ରହିଛି, ଟ୍ୟାପ୍ ଏଠି ଲାଗିଛି। ତାପରେ ଏଠି ରୋଷେଇ କରିବା ରୁମ୍ ବି ଅଛି। ଏପଟେ ଭୋଜି ଖାଇବାକୁ ସୁବିଧା ବି ଅଛି। ଗୋଟେ ଖଳା କରାଯାଇଛି। ଦେଖନ୍ତୁ, ଖଳାଟି ବହୁତ ସୁନ୍ଦର ଖଳାଟି ରହିଛି। ଏଠି ଆପଣ ଭୋଜି ଭାଜି କରି ଖାଇପାରିବେ ଶାନ୍ତିରେ। ଦେଖନ୍ତୁ, ପୁରା ଏରିଆଟି ବହୁତ ସୁନ୍ଦର ଲାଗୁଛି ଏରିଆଟି। ତ ସାଙ୍ଗମାନେ ଦେଖନ୍ତୁ, ମନ୍ଦିର ପାଖରେ ଅଛି, ବଜରଙ୍ଗୀ ବାଲି ପାଖ ବାଲି ସାମ୍ନାରେ ଅଛି। ବର୍ତ୍ତମାନ ଦେଖନ୍ତୁ, ଗେଟ୍ଟି ପହଡ଼ ପଡ଼ିଛି, ଗେଟ୍ଟି ତାଲା ଲାଗିଛି, ବର୍ତ୍ତମାନ ପହଡ଼ ପଡ଼ିଛି, ସନ୍ଧ୍ୟାବେଳେ ଖୋଲା ହେବ। ମୁଁ ଆପଣଙ୍କୁ ଦେଖେଇ ପାରୁନି ମହାବୀରଙ୍କୁ। ଚାଲନ୍ତୁ ଦେଖିବା ପୁରା ଏରିଆ ଭ୍ୟୁଜଟା କେମିତି ରହିଛି। ତ ସାଙ୍ଗମାନେ, ଫାଇନାଲି ଏଠି ମୁଁ ପୁରା ବୁଲି ସାରିଲିଣି, ସବୁ ଜାଗା ଆପଣଙ୍କୁ ଦେଖେଇ ସାରିଲିଣି। ମୁଁ ଏବେ ଘରକୁ ଯାଉଛି, ଆଉ କିଛି ଦେଖେଇବାର ନାହିଁ। ଯେତିକି ପାରିଲି ମୁଁ ସେତିକି ଆପଣଙ୍କୁ ଦେଖେଇଲି। ଯଦି ମୋ ଚ୍ୟାନେଲକୁ ଡେଲି ଡେଲି ଦେଖୁଥାନ୍ତି, ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଶେଷରେ ଗୋଟେ କମେଣ୍ଟ କରନ୍ତୁ। ଏତିକିରେ ଭିଡ଼ିଓଟି ଏଣ୍ଡ କରୁଛି। ବାଏ।